ଆମେ 2 ଦିନ ହେଲା ଶାନ୍ତି ଶୃଙ୍ଖଳାରେ ଷ୍ଟ୍ରାଇକ୍ କରିଥିଲୁ। ଆମ ଗାଡି ଭାଇମାନଙ୍କୁ ଜଗୁଥିଲୁ, ଆମ ଗାଡି।
ଆପଣ ଟିକେ ରୁହନ୍ତୁ ନା।
ଶୁଣନ୍ତୁ।
ଆପଣ ସେ ବାବୁ ଯାହା କହିଲେ ତାର ଉତ୍ତରଟା ମୁଁ ଦଉଛି। ଆପଣଙ୍କର ଭାଇମାନେ, ଆମେମାନେ କିଏ କୁଆଡେ କାହା କର୍ମରେ ବାହାରିଛୁ। ଆପଣଙ୍କର ଅଲ୍ ଓଡ଼ିଶା ବେସିକରେ ଯଦ୍ୟପି ସମ୍ପୂର୍ଣ୍ଣ ବନ୍ଦ କରିଦିଅ, ବନ୍ଦ କରିଦିଅନ୍ତୁ। ଏମିତି ଯୋଉମାନେ ଆସିବେ ଘରୁ ବାହାରିକିରି, ମୁଁ ଭୁବନେଶ୍ୱର ଆସିବି, ମୁଁ ଯିବି ଜୟଦେବ ବିହାରକି କଟକ ଯିବି, ମୁଁ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନରେ ଛାଡ଼, ଇଏ କୋଉ ନିୟମ?
ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତି ଆମ କଥା। ଆମେ ଖାଉ
ଅନଲାଇନ ବି ଚାଲିଛି ଆଜ୍ଞା।
ହଁ ଆଜ୍ଞା, ଚାଲୁ।
ଖାଇବା ନେଇଗଲା।
ଆପଣମାନଙ୍କୁ ଶୁଣନ୍ତୁ, ଜନସାଧାରଣଙ୍କର କ୍ଷତି କରି
କିଛି ଦିନ ପୂର୍ବରୁ ଯେତେବେଳେ ରାଷ୍ଟ୍ରପତି ଆସିଥିଲେ, ସେତେବେଳେ ଯୋଉ ଜନସାଧାରଣ ହଇରାଣ ହଉଥିଲେ, ସେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜାଣିପାରୁନଥିଲା ନା ଆପଣଙ୍କୁ ଦେଖାଯାଉନଥିଲା? ସେତେବେଳେ ଆପଣ ଘଣ୍ଟା ଘଣ୍ଟା ରହିବେ। ଏବେ ଆମର ଅସୁବିଧା ହେଇଛି, ଆମେ ରାସ୍ତାକୁ ଆସିବୁ।
ଘଣ୍ଟାଏ 5 ଘଣ୍ଟା ବନ୍ଦ
ରହୁଛି। ଆରେ ଭାଇ, ରାଷ୍ଟ୍ରର ମୁଖ୍ୟ,
ଆମେ ନୁହଁ।
ରାଷ୍ଟ୍ରର ମୁଖ୍ୟକୁ ସମ୍ମାନ ଦେବା ଶିଖନ୍ତୁ।
ଆମେ କଣ ମରିଯାଉଛୁ?
ଆମେ ସମସ୍ତେ
ସେଇଆ, ଆମର ଇଜ୍ଜତ ମିଳୁଛି,
କ୍ଷତି କରାହେଇଛି, ସେ ଜଣେ ମୁଖ୍ୟ, ତାଙ୍କ ସମ୍ମାନ ପାଇଁ ବନ୍ଦ ହବ।
ସେଇଆ। ଆମ
ଆପଣ କରନ୍ତୁ, ଆପଣ ଯାହାଟା ଚାଲିଛି, ଆପଣ ଯାହାଟା ଭଲ ଲାଗୁଛି।
ଏଇଟା ରୋଡରେ ଶୋଉଛନ୍ତି କଣ ପାଇଁ?
ଆମର ଆଜ୍ଞା ରୋଡରେ ଶୋଇବାର ଅଭ୍ୟାସ ଏବେ ଆରମ୍ଭ ହେଲା। କାରଣ କାହିଁକି ଆମ ଓଡ଼ିଆ ଅସ୍ମିତା ଚୁଲିକି ଗଲାଣି। ଆମ ପେଟ ବାଟଣା କଥା। ଆଉ ରାଜରାସ୍ତାକୁ ଆମେ ଓହ୍ଲାଇବାର କାରଣ ହେଉଛି ଏତିକି, ଆମେ 10 ଦିନ କାଳ ଆମେ ଆମ ନିଜ ନିରବତା ଟିକେଟିଂର ରାଲିରେ ଆମେ ବସିଥିଲୁ, ଯାଇକି ଆମର ଓଲା, ଉବର ଆଣ୍ଡ ରାପିଡୋ ଆଉ ଓଡ଼ିଶା ଯାତ୍ରୀ ଆମକୁ ଯେଉଁ।